ଟିକେ ଆଗକୁ ଯାଇକି ଆମେ ଯୋଗିଆଣିକି ଡାକିବା, ସମୟ ନାହିଁ। ହଁ।
ଏନ୍ଏସିରେ ପ୍ରବଳ ଭିକ୍ଷା, ଏନ୍ଏସିରେ ପ୍ରବଳ ଭିକ୍ଷା। 2.5 ଲକ୍ଷ ଟଙ୍କା ପାଉଛନ୍ତି, 35 ମାସ 2.5 ଲକ୍ଷ ପାଉଛନ୍ତି, ଯୁଗି ଥାଳ ଖାଲି। ହଉ ହଉ, ଏନ୍ଏସି କି ନାହିଁ ବି ଜାଣି ନିରାଶ। ହଉ, ଦେଖିବା, ଆଗକୁ ଟିକେ ଯିବା। ଯୋଗୀ ବାହାର କିରେ, କୁଆଡେ ଗଲା କି ଯୋଗୀ
ସୂର୍ଯ୍ୟ ଭାଇ ଲାଇନ।
ବାହାର ହୋଇଲି ଦେଖ। ଆରେ, ଏଇ ଗୀତଟା ଗାଇଲେ ମାଇକି ଆସିବ। ବାହାର ହୋଇଲି ଦେଖ ମୁଁ ଯୋଗୀ କୁମର ହେ ସାଧୁ ନର। ବାହାର ମୁଁ ଯୋଗୀ କୁମର। ଗ୍ରାମେ ଗ୍ରାମେ ଭିକ୍ଷା ମାଗି କେନ୍ଦରା ହସ୍ତେ ବଜାଇ ଗୋ, କେନ୍ଦରା ହସ୍ତେ ବଜାଇ।
ହ୍ୟାଲୋ।
ବୋଲୁଥାଇ ବାହାର ଦ୍ୱାର, ବୋଲୁଥାଏ ବାହାର ଦ୍ୱାର, କର୍ମକୁ ଆଦରି ସାଧୁ ନର, ବାହାର ମୁଁ ଯୋଗୀ। ଆଜ୍ଞା, ଭଗବାନପୁର ଘର ପଣ୍ଡିତେ ହେ। ମୋ ଶ୍ୱଶୁର ବାପ ଘର ଭଗବାନପୁର, ଜନ୍ମ ଗାଁ ନୂଆବଗ ପଞ୍ଚାୟତ, ହିନ୍ଦୋଳ ବ୍ଲକ। ଆଜ୍ଞା, ଭଗବାନପୁର ଘର ହେ, ମୋ ଶ୍ୱଶୁର ଘର ବଳରାମ ପ୍ରସାଦର। ତମର ସବୁ କଟି ଯାଉଛି। ରଞ୍ଜନ ଭାଇ ଦେଲେ ଖବର ମଉସା ମାଉସୀ ଲୋ। ବିବାହ ହୋଇଲି ତାଙ୍କ ଗ୍ରାମର ମାଉସୀ। ଆଜ୍ଞା, ଏକ ଦିନ ଏଇନା ନାବିକକୁ 22 ପଦ ଲେଖା କଳି ଦେଇ ଜାଣିଛ। ହାଣି ହାଣି ବାହାରିଲେ ମୋ ରାତି 12ଟା 2ଟା।
ତମେ ବୁଝୁନ କଥା, ଆମେ ବାଇଧନ ପାଟ ଆସି ଆମେ କରିବା, ଟିକେ ଟିକେ ଦେଖେଇଦେବା। ଆମେ ଜବରଦସ୍ତି କଲେ ହବ କି ନାଇଁ?
ନାବି ପରା ପଣ୍ଡିତ ରାଜା।
ଆମେ ନାଇଁ,
ହାଣି ହାଣି 2 ଘଣ୍ଟା।
ଯାହାଟା।
ହଉ, ଦେଖିଦ ଲାଗିଲା ହାସ ବୁବୁନି ଥାଳି ବଚନ ମଧୁରତା କେଶ ବେଶ ବିମୁଢା ରଞ୍ଜାଣୀ ପାଦ ବସ୍ତ୍ରା କନକ ଦରଦମନା ଉନ୍ମତାମ ଯୁଗିଆଣି ଛଇରମଣି ଆସମ ଯୋଗିଆଣି ଛଇରମଣି।
ଯୋଗିଆଣି ଉତ୍ତର ଦେଇ ଆସିବ ମଞ୍ଚ।
କେଉଁଆଡ଼େ ଛାଡ଼ି ଚାଲିଗଲ ସ୍ୱାମୀ? ତମେ ପରା କଥା ଦେଇଥିଲ ଜନମ ଜନମ କରି ସାତ ଜନମକୁ ସାଥୀ ହୋଇ ରହିବା ପାଇଁ। ହେଲେ ସାତ ଜନମରୁ ଗୋଟିଏ ବି ଜନମ ପୂରଣ ହେଇନି ନାଥ। କାହିଁକି ଏତେ ବଡ଼ ଦୁନିଆରେ ମତେ ଏକା କରି ଚାଲିଗଲ ନାଥ? ତୁମେ ପରା କନକରେ ଦୀପରେ ମଥାରେ ଲମ୍ବାରେ ସିନ୍ଦୁର ଓ ହାତରେ ଦୁଇ ପକା ଶଙ୍ଖା ଦେଇ କଥା ଦେଇଥିଲ ଦଶା ଦୋଷ କ୍ଷମା କରିବ ବୋଲି ମୋର। ହେଲେ ଦଶଟି ଦୋଷ ମଧ୍ୟରୁ କେଉଁ ଦୋଷ ଦେଖିଲ ନାଥ? କେତେ ଆଶା କରିଥିଲି, କେତେ ବ୍ରତ ମାନସିକ କରିଥିଲି ଛୋଟ ସଂସାରଟିଏ କରିବା ପାଇଁ। କାହିଁକି ଏ ହତଭାଗିନୀଟାକୁ ଏକାକି କରି ଚାଲିଗଲ ନାଥ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି ପ୍ରଭୁ, ତମେ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବ, ତମେ ତାକୁ ଘଣ୍ଟ ଘୋଡ଼ାଇ ରଖିଥିବ।
ହ୍ୟାଲୋ।
ହ୍ୟାଲୋ, ଏ ଝିଅ କଣ ପାଇଁ କାନ୍ଦୁଛ?
ଏ ମଉସା, କଣ କହିବି ଗୋ ମଉସା, ମନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏ ହତଭାଗିନୀଟାର ମନ ପଡ଼ିଯାଉଛି ଗୋ ମଉସା।
ହଁ ହଁ,
ମୋ ସ୍ୱାମୀ 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଠି ରହିଲେ ଯେ ମୁଁ କିଛି ଜାଣିପାରୁନି ଗୋ ମଉସା।
କଣ ହେଇଛି ଏ ଝିଅ?
ହଁ ଗୋ ମଉସା,
ଏବେ ରଥଯାତ୍ରା ହଉଥିଲା, ଏଇଟା ମୁଁ ଦେଖିଲି ଏ ମାଉସୀମା ମନ୍ଦିର ପାଖରେ ଗୋଟେ ବାଙ୍ଗେରା ହେଇକିରି ଗୋଟେ ଜଣେ ନାଥ ଏପଟେ ବୁଲୁଥିଲେ।
ହଁ ଗୋ ମଉସା। କୋଉ ପଟେ ଗୋ ମଉସା? ଖାଲି ଦେଖେଇ ଦିଅ, ଆଉ କିଛି ଚାହୁଁନି, ଖାଲି ଦେଖିଦେବି ଟିକେ ଖାଲି।
ଏଇ ବାଁ ପଟେ ବୁଲୁଥିଲେ ରେ ଝିଅ।
କାହିଁ ଗୋ ମଉସା, କୋଉ ପଟେ?
ଯଦି କଣ ରୂପ ବର୍ଣ୍ଣନା ଜାଣିଛୁ ପଦେ ଗାଇଲୁ, ପଦେ ପଦେ ଗା।
ରୂପ ବର୍ଣ୍ଣନା କହିଦେବି। ହଉ।
ଶୁଣ ହେ ପଣ୍ଡିତ ଜନ, ହେ ଶୁଣ ହେ ପଣ୍ଡିତ ଜନ।
ମଉସା ଡାକିଦିଅ, ଜଲ୍ଦି ଡାକିଦିଅ।
ଦେଖିଲୁ ଦେଖିଲୁ ଦେଖିଲୁ, ଏଇ ଜଣକ କି ଇଆଡ଼େ ଏଇଠି ହଲି ଦୌଡ଼ି ଯାଉଛନ୍ତି, ଗଞ୍ଜେଇ ଟାଣି ଯାଇଥିବେ ବୋଧେ।
ଏ ମଉସା,
ଆଉ
ଯେ ଆମେ ତ ଛୁଆ ଯୋଗାଣି, କେମିତି ବୁଢା ଯୋଗିଣା, କେମିତି ବୁଢା
ବୁଢାଟା ହଉ, ଦେଖି ଦେଖି ଦେଖି, ଟିକେ ପଚାରିଲୁ ବୁଢା କି ହରା।
ବୁଢା।
ଏମା ଥାଟାଟା ଉଠେଇଦେଲା।
ଆଲେ ନାନୀ, କିଲୋ କିଏ ଜଣେ ଆମ ଦାଣ୍ଡ ଦୁଆରରେ କହୁଛି ଆମ ନାଥ ବୋଲିଲ।
ଆଲୋ ଏ ଝିଅ, ଯେପରି ରାବଣ ଆସିକି ସୀତା ମାତାକୁ ମାୟାବୀ ବେଶରେ ଚୋରି କରିକି ନେଇଯାଇଥିଲା, ସେହିପରି କୌଣସି ମାୟାବୀ ଆସିନାହାନ୍ତି ତ?
ଅଲୋ। ହଲୋ। କିରେ, ମାୟାବୀ ଆମକୁ ହରଣ କରି ଆଇଛି କି?
ଆଲୋ ଏ ଝିଅ,
ତୋ ହରଣକୁ ମିଶାଣ ଗୁଣନ କରି ଫେଡ଼ାଣ କରିଦେବି। ଏ ନାନୀ, ଜଗନ୍ନାଥ ସଂସ୍କୃତି, ଆମେ ସବୁ ବ୍ରାହ୍ମଣ କନ୍ୟା, ଯେହେତୁ ତାଙ୍କର ସସମ୍ମାନ ପରିଚୟ ନେବା। ଆଉ କିଏ ଅତିଥି? ଆହେ ଅତିଥି, କି କାର୍ଯ୍ୟ ଅଛି ମୋ ଠାରେ? ଆଉ କିଏ ଅତିଥି, ଘେନା କର ପ୍ରଣତି, କିଏ ଅତିଥି? ନାହାନ୍ତି ମୋ ପତି ମାରୁଅଛି ଭୀତି, ନାହାନ୍ତି ମୋ ପତି ମାରୁଅଛି ଭୀତି, ଗୃହରେ ଅଛି ମୋ ନବ ଯୁବତୀ, କିଏ ଅତିଥି? ଘେନା କର ପ୍ରଣତି, କିଏ ଅତିଥି?
ବାପା ସୋନାଲିରେ ଆମର ଯାଇ ହଉ, ଆମର ଜଣେ ମେରୁଦଣ୍ଡ ପାଇଛୁ, ବାମଦେବ ବାବୁ। ବର୍ତ୍ତମାନ ସେ ହଉଛନ୍ତି ଆମର ମେରୁଦଣ୍ଡ, ଢେଙ୍କାନାଳ ଜିଲ୍ଲାର ଗୋଟେ ଗୌରବ। ଆଜ୍ଞା, ଆମ ହିନ୍ଦୋଳ ବ୍ଲକର ପିଲା ହେଇପାରନ୍ତି, କିନ୍ତୁ ଗୋଟେ ଗୌରବ ନେଇକିନି ଆମମାନଙ୍କୁ ନେଇକିନି ଗୋଟେ ସଂଘ ଆମେ ବର୍ତ୍ତମାନ ଗଠନ କରିବା ପାଇଁ ଚାହୁଁଛୁ। କିନ୍ତୁ ସେ ମୀମାଂସାଟାକୁ ବହୁତ ଭଲ ପାଆନ୍ତି। ପ୍ରଶ୍ନର ଉତ୍ତର କିଏ ଦଉ ନ ଦଉ, ମୀମାଂସାଟାକୁ ବହୁତ ଭଲ ପାଆନ୍ତି। ଆଉ ଏଇଠି ତ ଏଇ ମୂର୍ତ୍ତିଟିକୁ ମୁଁ ଆଗରୁ ଜାଣି, ଏଇଠି ଯୋଉଠି ପତଳିଟି, ତା ନାଁ ହଉଛି ଚିତ୍ତ। ଏଠି କହିଲା ବେଳକୁ ମୋ ଛୁଆ, ଛୋଟ ଛୁଆ ଝିଅ, ପାଠ ପଢିଛୁ, ତୁ ପାଠ ପଢିଛୁ, ମୂର୍ଖ ନୁହେଁ। ନବ ଯୁବତୀ କୋଉଠି ଗାଇବନି। ଏ ଦଣ୍ଡୁଆ ମାନେ ଗାଉଥିଲେ 99 ମସିହାରୁ, ସେତେବେଳେ କେତେ ଥିଲେ? ସେତେବେଳେ ମୂର୍ଖ ଥିଲେ। ବର୍ତ୍ତମାନ ଆଜ୍ଞା 100ରୁ 90% ଆଜ୍ଞା ଶିକ୍ଷିତ। ନବ ଯୁବତୀ କହିଲେ ଆଜ୍ଞା 9 ବର୍ଷ ଯୁବ, ତାର ମୀମାଂସାଟାକୁ ନବ। ଓ ପାଠ ପଢୁଛ ତୁମେ, ମୂର୍ଖ ନୁହେଁ। ନବ ଯୁବତୀ କାହା କହିବା କଥା କଣ? ମତେ ତୁମେ ବନ୍ଧେଇବ? ବର୍ତ୍ତମାନ ଆଜ୍ଞା ସରକାର 18 ବର୍ଷରୁ 22 ବର୍ଷ କରିଦେଲା। ସରକାର ଆଜ୍ଞା ଯିବା, ସରକାର 18 ବର୍ଷ କରିଦେଲା, 18 ବର୍ଷରୁ 22 ବର୍ଷରେ ଝିଅକୁ ବାହାଘର କରିବ। ତୁମେ ନବଯୁବତୀ କଣ ମତେ ହିନ୍ଦୋଳ ଏଇ ଯୋଉ ଥାନାରେ ଭର୍ତ୍ତି କର କୋର୍ଟରେ କି?
ଆଗକୁ ଆଗକୁ
ତା ପଛରେ କହିଲେ, ସାର ଶୁଣନ୍ତୁ, ଆପଣ ତ ମୀମାଂସାଟାକୁ ଭଲ ପାଆନ୍ତି ଯେ କିଏ ଅତିଥି ଘେନ ମୋର ପ୍ରଣତି, ଘରେ ନାହାନ୍ତି ମୋ ପ୍ରାଣପତି। ଆମର ହଉଛି ନା ପ୍ରସାଦ ଷ୍ଟୁଡିଓ ହଉଛି, ସାରା ବିଶ୍ୱ ଦେଖିବ। ଯାହା ଦିପଦ ଶାସ୍ତ୍ରରୁ କହିଯିବା ନା।
ଯେ ଯୋଗୀ ପୁଅ।
ସେଦିନ ଆଜ୍ଞା, ସେଦିନ ମର୍ଯ୍ୟାଦା ପୁରୁଷଙ୍କର ସ୍ତ୍ରୀ ହଉଛନ୍ତି ମାତା ସୀତା। ରାବଣକୁ ବି ସୀତା ମାତା ନମସ୍କାର କରିଥିଲେ। ମୁଁ ଏଇନେ ସେ କି ମୀମାଂସାଟା ଖାଲି କରିଦଉଛି, ଖାଲି ମୀମାଂସାଟା କରୁଛି। ଟିକେ ବଜେଇଲି ବାପା। ମୁଁ ଆଜ୍ଞା ପତି ବୋଲି ପରିଚୟ ଦଉନି, ସେ ଯେହେତୁ ଅତିଥି କହିଲେନି କିଲ ମୁହିଁ ଅତିଥି
ସତ କହୁଛ
ସତେ ଡାଲି ସତେ ମାଡ଼ାମ
ନା ତମେ ମିଛ କହୁଛ?
ସତ୍ୟା ସତା ଏଠି କେନ୍ଦ୍ରା ଫେନ୍ଦ୍ରାର ଧରି ଥାଳ ଧରି ଯୁଗି ବାସଟା କିଲ ମୁହିଁ ଅତିଥି
ଦେଖି ତମ ମା ଖାଇଲ।
ଭିକ୍ଷା।
କାନି
ଆଲୋ ଏ ଝିଅ,
ଓଲୋ।
ବୁଢା ଭଣ୍ଡେଇ ହେଇକି କହୁଛି ମୁଁ ଟିକେ ଭିକ୍ଷା ମାଗୁଛି।
ଓଲୋ।
ସେ କିଏ ପରଦେଶୀ ତ ଆମେ ତାକୁ ଚିହ୍ନି ନା ଲୋ ଝିଅ।
ଓଲୋ।
ଆମେ କେମିତି ଘର ବାହାରକୁ ଯାଇକି ତାକୁ ଭିକ୍ଷା ଦବା ଗୋ ଝିଅ?
ହେଲା ଅତିଥି ବିନା ଭିକ୍ଷୁକ ଆଜ୍ଞା, ବିନା ଭିକ୍ଷୁକ ବେଶରେ କେତେ ଯେ ଭଣ୍ଡ, କେତେ ଦଣ୍ଡ, କେତେ କିରା ବୁଲୁଛନ୍ତି। ତମେ ଅତିଥି ବୋଲି ପ୍ରମାଣ କଣ?
ଆଉ କିଏ ପରଦେଶୀ ଲାଗୁଛ?
ଏ ଅତିଥି।
ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ।
ପିଲା ଦାଣ୍ଡରେ ନା ତ ଦୁଆରେ କହ, ଦାଣ୍ଡ କହିଲା।
ମୋର ପ୍ରାଣନାଥ ନାହାନ୍ତି ଯେ ଏଠୁ ଯା ପଳାଇ।
ତମର ପମ୍ପ ପାଇଲାନି।
ଏଠୁ ଯା ପଳାଇ। ବିନା ପରିଚୟ ନଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା।
ଆରେ ପୁଅ, ଆଗ ତ ଅତିଥି କିଏ ଅତିଥି କହିଲେ, ପୁଣି ଆଡେ କହୁଛି ପରିଚୟ ଦିଅ, ପୁଣି କହୁଛି ଦାଣ୍ଡରେ। କିରେ ଦାଣ୍ଡରେ ଭିକ୍ଷା କି ମୁଁ ତମ ଦୁଆରେ ଥାଇକିନି ଖୋଳି ମୁହଁରେ ନା?
ଦାଣ୍ଡ ଗୋଟେ ଦୁଆର ଗୋଟେ
କହିଲା ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଗୃହେ ଅତିଥି ବାହୁଡ଼େ, ସେ ପ୍ରାଣୀ ସେ ତ ମୁଖେ ପଡ଼େ। ଛାଡ଼େ, ପାଠ ପଢିବେ ଦେଖିବା ନଜର କର। କିଲୋ ମୁହିଁ ତୋର ପତି ଡାକୁଛି ଲୋ, ଆଲୋ ରମଣୀ ମୋର। ଯାଇଥିଲି ଭିକ୍ଷା ମାଗିବାକୁ, ଦେଖ ମୁଁ ବିଦେଶର ଆସି ମୋ ଦୁଆର ଡାକୁଛି, ନିଅ ତଣ୍ଡୁଳ ଭାର ଡାକେ କାନ୍ତ ତୋର।
ଏ ନାନୀ ଲୋ।
ଏ ଝିଅ, ଇଏ ତମ ସ୍ୱାମୀ ନୁହେଁ କି?
ନା।
ନାହିଁ?
ଭଣ୍ଡଉଛନ୍ତି ଆଉ।
ତମ ଗୁପ୍ତ କଥାଟା ପଚାରିଲ, ବୁଢା ହେଇଗଲା, ପଚାର।
ଏ ଯୋଉ ରାତି ଅଧିଆ ପାହାନ୍ତିଆ କି? ହଉ। ଆଉ ଭିକ ମଗା ଭିକେ ପାଇ ଖାଇବାକୁ ଘଇତା ହବ। ଆଉ ଭିକ ମଗା ଭିକେ ପାଇ ପସାରଇ ପଦେ ଦେବ ବତାଇ, ଭିକ ମଗା ଭିକେ ପାଇ।
ତ ଲାଗୁନ କହିଲେ ହବ ମୋ ବାପର ଯାଇ ଭିକ ମଗା ଭିକେ।
ଝିଅ, ହ୍ୟାଲୋ, ଏଟା ଦିଅ ଟିକେ ମାଇକ୍।
କଣ ମାଇକି ମାଗଣା ଆଣିଛି ଆଜ୍ଞା।
ହ୍ୟାଲୋ ହ୍ୟାଲୋ। ନାଇଁ, କଥା ହେଲା ଝିଅର କିଛି ଶବ୍ଦ ମୁଁ ଶୁଣିଲି, ସେ କହୁଥିଲେ ମତେ, ତାଙ୍କୁ ପଚାରୁଥିଲେ କେଉଁ ଯୋଗୀ ରାତିରେ ଭିକ୍ଷା କରେ, ରାତିରେ ଭିକ୍ଷା କରେ, ତାପରେ କଣ ଗାଇଲେ ଟିକେ ଜାଣିପାରିଲିନି, ଖାଲି ସେତିକି ନା ଆଉ କଣ?
କଣ ଭିକ୍ଷା ମାଗନ୍ତି, କାହାଠାରୁ ଆଣନ୍ତି, କାହାକୁ ଦିଅନ୍ତି?
ହଁ ହଁ ହଁ, କେଉଁ ଯୋଗୀ ରାତିରେ ଭିକ୍ଷା ମାଗେ, କଣ ଭିକ୍ଷା ଆଣନ୍ତି, କାହାକୁ ଦିଅନ୍ତି, ଇଏ ହେଲା ପ୍ରଶ୍ନ।
ଆଜ୍ଞା।
ହଉ ହଉ ହଉ,
ଆଜ୍ଞା ଅଛି କହିବ ଫିଲ୍ କହିବ ନାହିଁ। ଖାଣ୍ଟି ମହାଭାରତରେ ଲେଖା ହେଇଛି, ତିନିଟା ଜାଗା ମହାଭାରତ ଦେଖନ୍ତୁ, ସାରଳା କୃଷ୍ଣ ସିଂହ ମହାଭାରତ, ବ୍ୟାସ ସନ୍ତ ବ୍ୟାସ ଲେଖା ହେଇଛି ପ୍ରାଞ୍ଜଳ ଭାବରେ, କିନ୍ତୁ ଆର ମୁଁ ସଠିକ ଉତ୍ତର କରିବି ସିଲ୍ ନାହିଁ କି ଫିଲ୍ ନାହିଁ, କିଛି ନାହିଁ, ଆଉ କହିବ ଉତ୍ତର ଆଁ କିନ୍ତୁ ଆଗରେ କହୁଛି ଆପଣ ଝିଅ କହିଲି ବହି ନାଁଟା କହିଲି ଆଉ ଥରେ ଗୋଟା ଏରା ପୁରୁଣା ଗୁଡ଼ା, ଏରା ନୂଆ ନୁହଁ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ,
ଶୁଣ ଆହାରେ ନାରୀ ହୀରା ପଚାରିବା ବାଣୀ, ରାତ୍ରରେ ଭିକ୍ଷା କରେ କେଉଁ ଜନ ଜାଣି ନାରୀ ହୀରା। ସୁମନ୍ଥନ ବୋଲି ନାମ ପରାରେ।
କଣ
କଣ କହିଲେ?
ସୁମନ୍ଥନ ସୁମନ୍ଥନ ରାତିରେ ଭିକ୍ଷା କରି ଯାଏ ସୁମନ୍ଥନ।
କିଏ?
ଭିକ୍ଷା କରେ?
ସୁମନ୍ଥନ।
ଆଉ ସ୍ୱାମୀ ବିବେକାନନ୍ଦ ବି ରାତିରେ କହିଦଉଛି ସାର୍, ସେ ଯାଆନ୍ତି ରାତିରେ ଭିକ୍ଷା କରି, ବସ୍ତ୍ର ଭିକ୍ଷା କରିକି ଆଣନ୍ତି।
ହଉ ହଉ
ଗଞ୍ଜେଇ ନିଶା
ହଉ ହଉ ହଉ
ଏ ସ୍ୱାମୀ
କଣ ଭିକ୍ଷା କରେ ସେ ପଚାରିଥିଲି।
କେ ବସ୍ତ୍ର ଭିକ୍ଷା ଆଣନ୍ତି, କଣ କହିବି ସାର୍, ଏରା କୋଉଠି ନାଗିଛି, କ୍ୟାମେରାଟା ନାଗିଛି ହେଲା
ହଉ ହଉ।
ଗଞ୍ଜେଇ ନିଶା ବାହାରିଲା
କଥା ରହିଲା
ଗଞ୍ଜେଇ ନିଶା ହେଲା ଆଜ୍ଞା।
ମହାଭାରତରେ ସ୍ପଷ୍ଟ।
ସ୍ୱାମୀ ବିବେକାନନ୍ଦ କଣ ଭିକ୍ଷା କରନ୍ତି?
ହଉ, ନାଇଁ ସେ
ବସ୍ତ୍ର ଭିକ୍ଷା। ଏଟା ଭାଇ ଅନ କଲ
ହଁ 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 କଥା।
କିରେ ଏସି ମାୟା ତିଆରି ଟୁକା ଅମଳ ଯାଇ ନା ବୁଢା ଅମଳରେ ପହଞ୍ଚୁଛି। ଏରା ଦାନ୍ତ କି ମାଙ୍କଡ ପଥର, ଏରା ଦାନ୍ତ କି ମାଙ୍କଡ ପଥର, ତମ ଦେହକୁ ବି ପୁରପୁଟିଆ କରିଦେଲାନି। ଏ ନାନୀ, 6 ଦିନକୁ କଣ୍ଟ ଦେଇ ବୁଢା ଆଜି ଆସୁଛି।
ଝିଅ ଶୁଣୁ, ଟିକେ ଭଣ୍ଡେଇ ହେଇକି ପାଖକୁ ଆଣିଦେବା, ତାପରେ ତ ଖାଲି କୁଚୁକୁଚା।
ଓଲୋ କହ। ହଁ।
ମୋ ସୁନ୍ଦର ଧନ, କାଳିଆ ଧନ, କାଳିଆ ଧନ, ବିଷ୍ଣୁ ସଦା।
ଅନା ହେତେ ଦିନୁ ଶୁଣିଲା ଯେ ବୁଢା ବୋଲେ ଆଜି ଉଠିଛି ଯେ ଆଇଛି। ଖରା ଦିନ ଯାଇକି ଶୀତ ଦିନ ହେଲା, ବର୍ଷା ଦିନ ଆଇଲା। ମୁଁ ଯୋଉ ଶୀତ କାକରରେ ଶୁଣୁଛି, ଯୋଉ କଷ୍ଟରେ ବିଟିଆ, ତୁଇ ଦେଇ ହଉଛୁ, ତତେ ଯଦି ମାରିକିରି କଣ୍ଟା ନ କରିବି ମତେ କହିବୁ।
ଏରା ପରିଷ୍କାର କରୁନ କି?
ଏ ଘର ଚଟେଇବି ରହଣ ଝଣ ପିଠା ପକେଇବି ବାଟେ, ଘର ଚଟେଇବି ରହଣ ଝଣ ପିଠା ପକେଇବି ବାଟେ, ଥାଳିରେ ଦେବି ଚନ୍ଦନ ମୁଖରେ ତାଟିଆ ଗିଲାସ ସାଥେ, ଥାଳିରେ ଦେଲି ଗରମ ଭାତ, ତାଟିଆରେ ଦେଲି ମାଂସ ଝୁଳ, ଏ ଗିଲାସରେ ଦେଲି ପାଣି ଗୋ, ଗିଲାସରେ ଦେଲି ପାଣି। ଏ ନାଥ ମୋ ବୁଢା ଗଇତା, ଆଉ କେଉଁ ଅଭିଜ୍ଞତା ଦେଇଛ ନାଥ? ମୁଁ ତାଠୁ କୋଉ ଗୁଣରେ ସୁନ୍ଦର, ତାଠୁ କୋଉ ଗୁଣରେ ସୁନ୍ଦର,
ତୋ ପେଟଟା ସୁନ୍ଦର ନହେଲେ ଆଉ କୁଆଡେ ତୋର ସୁନ୍ଦର।
ମୁଁ ତାଠୁ କୋଉ ଗୁଣରେ ସୁନ୍ଦର? କେଉଁ ଅଭିଜ୍ଞତା ଦେଇଛ ନାଥ? ହେ ସାକ୍ଷାତ ଦେଲ ସନ୍ତୁଳି।
ପ୍ରସାଦ ଭାଇ ରହିବା ପଣ୍ଡା ବାବା ଡିଷ୍ଟର୍ବ କରନି, ପୁରା ମୋ ଦେହ 100ରୁ 100।
କଣ କହିଲେ?
ଏ ଯାହା କୁହନ୍ତୁ, ମୁଁ ଏଇଟା ତାକୁ ଠିକ କରିଦଉଛି।
ଲଜ୍ଜା
ଏ ରହିଥା ରହିଥା, ଏତେ ତୁମେ ଉଥରକିଆ ହଉଛ, ତମେ ତମ ମୁଣ୍ଡ ଟାଇଟ୍ ରଖ। ପ୍ରସାଦ ଭାଇ ତାର ଆଜ୍ଞା ଭାଇ ଗୋଟେ କଥା କହିଲ ଆଜ୍ଞା, ଭେଣ୍ଡି ଗୋଟେ ପରିବା, ଯେତେ ପରିବା ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ବାଇଗଣ ପରିବାଟାକୁ ଆଜ୍ଞା ଚିପି ଦେଲେ ଜାଣିବଟା ବୁଢା କି ଟୁକା। ଆଳୁ ପରିବାଟାକୁ ଦେଖିବ ଯଦି ବିଲପି ନହେଲେ କଣ ଦେଖିବ। ଭେଣ୍ଡି ଗୋଟେ ପରିବା ଆଜ୍ଞା, ତାକୁ ଭାଙ୍ଗିଲେ ଜାଣିବଟା ବୁଢା କି ଟୁକା। ମୋର ବୋଉ ଗୋଟାକୁ ଭାଙ୍ଗିଥିଲେ ତୁମେ ବୁଢା କହୁଛ।
ବୁଢାଟା
ଏ ମୋ ବୋଉ ଗୋଟାକୁ ଭାଙ୍ଗିଦେଲେ ଆଜ୍ଞା, ଏଇ ହିନ୍ଦୋଳ ବ୍ଲକରେ ପୁରା ମୁଁ ଆଧାର ଫଟୋ ଉଠେଇଛି।
ତୋର ଦାନ୍ତ ପୁରା ମାଙ୍କଡା ପଥର ନା।
ରହ, ତୋର ଏଇଦିକା ମୁତି ପକଉଛି। ଆଗ କହିଲା ମୋ ଜୀବନ ସୁନା ଦେଖାନୁ ଏରା ପୁଅ ରହିଥା, ତୋର କି ଆଇକି ହେଇଯାଉଛି? ଆଁ
ବୁଢା ଆଜି ଉଠିଛି କାହିଁକି ହଉଛ?
ବୁଢା ଏଇତେ ଉଠେଇ ମୁତି ବୋଧେ ଦେଖ ଯେ ଖାଲି ମୋ ବ୍ଲକ ଆଉ ସଜେ କ୍ୟାମେରା ହଉଛି।
ତୋର କିଛି ନାହିଁ କି ନା ହଉ।
ଏ ବଳରାମ ପ୍ରସାଦ ରଞ୍ଜନ ଭାଇ ପୁଅ ନା ବାଟ ପ୍ରିଣ୍ଟ ଦେବ ପ୍ୟାଣ୍ଟ ଦେ ମୋ ସେନା ଭୁଲି ଜବନ ଦେଲୁ ଭାଇ।
ତୋର ମୁହଁ ଯଦି ଆଜି
କିଲୋ ଅରୁଆ ଚାଉଳ କ୍ଷୀରି, କିଲୋ ଅରୁଆ ଚାଉଳ କ୍ଷୀରି।
ତୋର ତମ ଯିବ ଛାଡ଼ି ନା
ଚାଲୁ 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 ଚାଲୁ।
ଘରକୁ ଯିବି ଆଉ।
ବୁଢାଟା।
ପଦମ ଫୁଟେ ପଇସା ମାଗିଲେ ଭଲ।
ବୁଢାଟା।
ହସରେ ଝରେ ମହୁ ଆଖି ଦୁଇଟି ନୀଳ ସାଗର।
ତମ ଦାନ୍ତ ମାଙ୍କଡା ପଥର।
କଥା ତ କୋଇଲି କୁହୁ।
ତମ ପାଟି ଗନ୍ଧ ହଉଛି।
ତୁ କହିଦେ ମତେ ଥରେ ଖାଲି।